ନମସ୍କାର, ଶୁଭ ସନ୍ଧ୍ୟା। ଆପଣ ଶୁଣୁଛନ୍ତି ଓଡ଼ିଶା ସମ୍ବାଦର ସଂକ୍ଷିପ୍ତ ସମାଚାର। ପଢୁଛନ୍ତି ବଳଭଦ୍ର ରଥ। ଆମେରିକା ଡ୍ରୋନ୍ ଆକ୍ରମଣରେ ନିହତ ହେଲା ଅଲକାଏଦାର ମୁଖ୍ୟ। ଡ୍ରୋନ୍ ଆକ୍ରମଣରେ ଅଲକାଏଦାର ମୁଖ୍ୟ ଅଲ ଜାୱାହିରି ନିହତ ହୋଇଛି। କାବୁଲରେ ଆମେରିକା କରିଥିବା ଡ୍ରୋନ୍ ଆକ୍ରମଣରେ ରବିବାର ଜାୱାହିରିର ମୃତ୍ୟୁ ଘଟିଛି। ଜାୱାହିରିର ମୃତ୍ୟୁ ନେଇ ସ୍ପଷ୍ଟ କରିଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ଏହା ସହିତ ବାଇଡେନ୍ କହିଛନ୍ତି, ଜାୱାହିରି ଆମେରିକାର ନାଗରିକଙ୍କ ବିରୋଧରେ ହତ୍ୟା ଏବଂ ହିଂସା ରାସ୍ତା ପ୍ରସ୍ତୁତ କରୁଥିଲା। ଜାୱାହିରି 9/11 ଆକ୍ରମଣର ମାଷ୍ଟରମାଇଣ୍ଡ ଥିଲା ଏବଂ ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀଙ୍କ ମଧ୍ୟରୁ ଅନ୍ୟତମ। ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ ଭେଟିବା ପାଇଁ ଦିଲ୍ଲୀ ଯାଇଛନ୍ତି ଓଡ଼ିଶା ବିଧାୟକ। ଆଜି ଦିନ 1:50 ମିନିଟ୍ରେ ଭୁବନେଶ୍ୱର ବିମାନ ବନ୍ଦରରୁ ଦିଲ୍ଲୀ ଅଭିମୁଖେ ଯାଇଛନ୍ତି 26 ଜଣିଆ ବିଧାୟକ ଟିମ୍। ଆସନ୍ତାକାଲି ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ ବିଧାୟକ ଦଳ ଭେଟି ସମ୍ବର୍ଦ୍ଧନା ଜଣାଇବେ। ବାଚସ୍ପତି ଶ୍ରୀ ବିକ୍ରମ କେଶରୀ ଆରୁଖଙ୍କ ଅଧ୍ୟକ୍ଷତାରେ ବିଧାୟକମାନେ ଦିଲ୍ଲୀ ଯାଇଛନ୍ତି। ଟ୍ରକକୁ ପିଟିଲା ଆମ୍ବୁଲାନ୍ସ, ଫଳରେ ଦୁଇ କର୍ମଚାରୀଙ୍କ ସମେତ 5 ଆହତ। ରୋଗୀ ନେଇ ଭୋଗରାଇରୁ ବାଲେଶ୍ୱର ଆସୁଥିବା ଏକ ଆମ୍ବୁଲାନ୍ସ ହଳଦୀପଦା ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ସୂଚନା ଅନୁଯାୟୀ, ଭୋଗରାଇ ଦାରୁହାରୁ ଝାଡ଼ାବାନ୍ତି ଆକ୍ରାନ୍ତଙ୍କୁ ନେଇ ଆସୁଥିବା ଏକ ଆମ୍ବୁଲାନ୍ସ ଦୁର୍ଘଟଣାଗ୍ରସ୍ତ ହୋଇଛି। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 741 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ କ୍ୱାରେଣ୍ଟାଇନ୍ରୁ 433 ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣ 308 ରହିଛି। ସେହିପରି 0ରୁ 18 ବର୍ଷ ବୟସ ମଧ୍ୟରେ 138 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 552 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 13,14,683ରେ ପହଞ୍ଚିଛି। ଏସ୍ସିବିରେ ରୋଗୀଙ୍କଠାରୁ ଲାଞ୍ଚ ନେଇ ଧରାପଡ଼ିଛନ୍ତି ଦୁଇ ଜଣ। ଧରାପଡ଼ିଥିବା ଦୁଇ ଜଣଙ୍କ ମଧ୍ୟରୁ ଏସ୍ସିବିର ଜଣେ କର୍ମଚାରୀଙ୍କ ସହିତ ଅନ୍ୟ ଜଣେ ସିକ୍ୟୁରିଟି ଗାର୍ଡ ରହିଛନ୍ତି। ଖବର ଅନୁସାରେ ଏହି ଦୁଇ ଜଣ ଶୀଘ୍ର ଅଲ୍ଟ୍ରାସାଉଣ୍ଡ କରିଦେବାକୁ କହି 1400 ଟଙ୍କା ଲାଞ୍ଚ ନେଇଥିଲେ। ସୂଚନା ପାଇ ମଙ୍ଗଳାବାଗ ଥାନା ପୋଲିସ ଟଙ୍କା ସହ ଦୁଇ ଜଣଙ୍କୁ ଧରିଛି। ଗଜପତି ଜିଲ୍ଲା ଆର୍ ଉଦୟଗିରି ଥାନା ଅବାରସିଂ ଗାଁ ନିକଟରେ ଏକ କାର୍ ଦୁର୍ଘଟଣାଗ୍ରସ୍ତ ହେବା ଫଳରେ 5 ଜଣ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରେ ଦୁଇ ମହିଳାଙ୍କ ଅବସ୍ଥା ଗୁରୁତର ରହିଛି। ସମସ୍ତଙ୍କୁ ଆର୍ ଉଦୟଗିରି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କାଷ୍ଟିଂ କାଉଚ୍ ମାମଲାରେ ଅଭିନେତା ପପୁ ପମ୍ପମଙ୍କୁ ହାଇକୋର୍ଟ କ୍ଲିନ୍ ଚିଟ୍ ଦେଇଛନ୍ତି। 2016ରେ ପପୁଙ୍କ ନାଁରେ କାଷ୍ଟିଂ କାଉଚ୍ ମାମଲା ରୁଜୁ କରିଥିଲେ ଜଣେ ନାବାଳିକା। 2016 ଜୁନ୍ 22 ତାରିଖରେ ମାମଲା ରୁଜୁ ହୋଇଥିଲା। ପପୁ ପମ୍ପମ୍ 2016 ମସିହାରେ ନିଜ କ୍ୟାରିୟରର ପିକ୍ରେ ଥିବାବେଳେ ତାଙ୍କ ନାମରେ ଆସିଥିଲା ଏଭଳି ଅଭିଯୋଗ। ଦୀର୍ଘ 6 ବର୍ଷ ପରେ ଏହି ମାମଲାରେ ନିର୍ଦ୍ଦୋଷ ସାବ୍ୟସ୍ତ ହୋଇଛନ୍ତି ପପୁ ପମ୍ପମ୍। ପପୁଙ୍କ ସହଯୋଗୀ ଗିଟୁ ମଧ୍ୟ ଏଥିରେ ନିର୍ଦ୍ଦୋଷ ସାବ୍ୟସ୍ତ ହୋଇଛନ୍ତି। କେରଳରେ ଆଉ ଏକ ମଙ୍କିପକ୍ସ ସଂକ୍ରମିତ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 30 ବର୍ଷ ସଂକ୍ରମିତଙ୍କୁ ମାଲାପୁରମରେ ଚିକିତ୍ସା କରାଯାଉଛି। ସୂଚନା ଅନୁଯାୟୀ କେରଳ ସ୍ୱାସ୍ଥ୍ୟମନ୍ତ୍ରୀ ବୀଣା ଜର୍ଜ କହିଛନ୍ତି, ଜୁଲାଇ 27ରେ ସଂକ୍ରମିତ ଜଣଙ୍କ ୟୁଏଇରୁ ଆସି କୋଝିକୋଡ ବିମାନ ବନ୍ଦରରେ ପହଞ୍ଚିଥିଲେ। ତେବେ ଏହା କେରଳରେ ପଞ୍ଚମ ମଙ୍କିପକ୍ସ ସଂକ୍ରମିତ ମାମଲା। ଦିଲ୍ଲୀସ୍ଥିତ ନ୍ୟାସନାଲ ହେରାଲ୍ଡ ଅଫିସରେ ଇଡିର ରେଡ୍। ନ୍ୟାସନାଲ ହେରାଲ୍ଡ ମୁଖ୍ୟାଳୟ ସହ ଆଉ କିଛି ସ୍ଥାନରେ ମଧ୍ୟ ରେଡ୍ କରିଛି ଇଡି। ସୂଚନା ଅନୁଯାୟୀ ମନି ଲଣ୍ଡରିଂ ମାମଲାରେ ଇଡି ଏହି ନ୍ୟୁଜ୍ ପେପର ଅଫିସ ସମେତ ଦିଲ୍ଲୀ ଏବଂ କୋଲକାତାର 12ଟି ସ୍ଥାନରେ ଚଢ଼ାଉ କରିଛି। ପୂର୍ବରୁ ନ୍ୟାସନାଲ ହେରାଲ୍ଡ ମାମଲାରେ ଇଡି କଂଗ୍ରେସ ଅଧ୍ୟକ୍ଷ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କୁ ଡାକି ଜେରା କରିବା ସହିତ ପଚରାଉଚରା କରିଥିଲା। ପିଜି ପ୍ରବେଶିକା ପରୀକ୍ଷା ସିପିଇଟି ଆରମ୍ଭ ହେବାକୁ ଯାଉଛି। ପିଜି ପାଇଁ ଏକକ ବିଶ୍ୱବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ତାରିଖ ଘୋଷଣା ହୋଇଛି। ସୂଚନା ଅନୁଯାୟୀ ସେପ୍ଟେମ୍ବର 1ରୁ 7 ଏବଂ 9ରୁ 11 ତାରିଖ ପର୍ଯ୍ୟନ୍ତ ପରୀକ୍ଷା ଅନୁଷ୍ଠିତ ହେବ। ଖୁବ୍ ଶୀଘ୍ର ଆଡମିଟ୍ କାର୍ଡ କରାଯିବ ବୋଲି କହିଛନ୍ତି ୟୁଜିସି ଅଧ୍ୟକ୍ଷ। ଜମ୍ମୁରେ ଆତଙ୍କୀ ହମଲା, ଜଣେ ମୃତ, ଦୁଇ ଗିରଫ। ବାରମୁଲାଠାରେ ସୁରକ୍ଷା ବାହିନୀ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଏନକାଉଣ୍ଟର ହୋଇଛି। ଏହି ଏନକାଉଣ୍ଟରରେ ଜଣେ ଆତଙ୍କବାଦୀ ନିହତ ହୋଇଥିବା ବେଳେ ଦୁଇ ଜଣ ଯବାନ ଆହତ ହୋଇଛନ୍ତି। ତେବେ ସାମରିକ କାର୍ଯ୍ୟାନୁଷ୍ଠାନରେ ଗୋଟିଏ ଏକେ ରାଇଫଲ, ଦୁଇଟି ପତ୍ରିକା ଏବଂ 30 ରାଉଣ୍ଡ ଗୁଳି ଜବତ କରାଯିବା ସହିତ ପୁଲିସ ହାତରେ ଧରାପଡ଼ିଛନ୍ତି ଲସ୍କର ଇ ତୋଇବା ସଂଗଠନର ଆତଙ୍କବାଦୀ। ଏନେଇ ପୁଲିସ ପକ୍ଷରୁ ସୂଚନା ଦିଆଯାଇଛି। ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ତାଙ୍କ ଟ୍ୱିଟର ଡିପିକୁ ତ୍ରିରଙ୍ଗାକୁ ପରିବର୍ତ୍ତନ କରିଛନ୍ତି। ଏଥିସହିତ ବିଜେପି ଜାତୀୟ ସଭାପତି ଜେପି ନଡ୍ଡା ମଧ୍ୟ ତାଙ୍କ ଟ୍ୱିଟର ଡିପି ପରିବର୍ତ୍ତନ କରିଛନ୍ତି। ପ୍ରଧାନମନ୍ତ୍ରୀ ତାଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଅଗଷ୍ଟ 2ରୁ 15 ତାରିଖ ପର୍ଯ୍ୟନ୍ତ ସୋସିଆଲ ମିଡିଆ ଆକାଉଣ୍ଟର ଡିପି ଚିତ୍ର ଭାବରେ ତ୍ରିରଙ୍ଗା ଲଗାଇବାକୁ ଦେଶବାସୀଙ୍କୁ ଅନୁରୋଧ କରିଛନ୍ତି। ଆଜାଦୀ କା ଅମୃତ ମହୋତ୍ସବର ଅଂଶ ଭାବରେ 13ରୁ 15 ଅଗଷ୍ଟ ମଧ୍ୟରେ ହର ଘର ତ୍ରିରଙ୍ଗା ଆୟୋଜିତ ହେଉଛି। 10 ଦିନ ପରେ ଅନଶନ ଭାଙ୍ଗିଲେ ବିଚ୍ଛିନ୍ନତାବାଦୀ ନେତା ୟାସିନ ମଲ୍ଲିକ। ଜୁଲାଇ 22 ତାରିଖରୁ ତିହାର ଜେଲରେ ଅନଶନରେ ବସିଥିଲେ ୟାସିନ। ଜେଲ୍ ଡିଜିଙ୍କ ଅନୁରୋଧ ପରେ 2 ମାସ ପାଇଁ ଅନଶନ ସ୍ଥଗିତ ରଖିଛନ୍ତି ୟାସିନ ମଲ୍ଲିକ। ସୂଚନା ଅନୁଯାୟୀ ଜମ୍ମୁ କୋର୍ଟରେ ହାଜର ପାଇଁ କେନ୍ଦ୍ର ଅନୁମତି ନ ଦେବା ପରେ ଅନଶନରେ ବସିଥିଲେ ୟାସିନ। ଆଜିଠାରୁ ଭୋଟର ତାଲିକାରେ ଆଧାର ନମ୍ବର ସଂଯୋଗୀକରଣ ପ୍ରକ୍ରିୟା ଆରମ୍ଭ ହୋଇଛି। ଏଥିପାଇଁ ଅଫଲାଇନ୍ ସହ ଅନଲାଇନରେ ବି ଆବେଦନ କରିହେବ। କେନ୍ଦ୍ର ସରକାରଙ୍କ ଆଇନ ମନ୍ତ୍ରଣାଳୟ ଦ୍ୱାରା ଲୋକପ୍ରତିନିଧି ଆଇନ 1950 1951ରେ ପରିବର୍ତ୍ତନ କରାଯାଇ ଭୋଟର ତାଲିକାରେ କେତେଗୁଡ଼ିଏ ସଂଶୋଧନ କରାଯାଇଛି। ନୂଆ ନିୟମ ଅନୁଯାୟୀ ଭୋଟର ତାଲିକାରେ ନାମ ପଞ୍ଜୀକରଣ ନିମନ୍ତେ ଥିବା ଫର୍ମଗୁଡ଼ିକରେ କେତେକ ସଂଶୋଧନ ହୋଇଛି। ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କହିବା ଅନୁଯାୟୀ ଭୋଟର ତାଲିକାରେ ନାମ ପଞ୍ଜୀକରଣ ଲାଗି କେବଳ ଫର୍ମ ନମ୍ବର 6ରେ ଆବେଦନ କରାଯିବ। ଫର୍ମ ନମ୍ବର 7 ଦ୍ୱାରା ଭୋଟର ତାଲିକାରୁ ନାମ ବାଦ୍ ଦେବା ଏବଂ ଏହା ସହିତ ମୃତ୍ୟୁ ପ୍ରମାଣପତ୍ର ସଂଲଗ୍ନ କରାଯାଇପାରିବ।
ସେହିପରି ଫର୍ମ ନମ୍ବର 8ରେ ନିର୍ବାଚନ ମଣ୍ଡଳୀ ମଧ୍ୟରେ କିମ୍ବା ବାହାରକୁ ବାସସ୍ଥାନ ସ୍ଥାନାନ୍ତରଣ ନିମନ୍ତେ ଆବେଦନ କରିବା, ଭୋଟର ତାଲିକାରେ ଥିବା ବିବରଣୀଗୁଡ଼ିକର ସଂଶୋଧନ, ଭୋଟର ପରିଚୟ ପତ୍ର ବଦଳ କରିବା ଏବଂ ଦିବ୍ୟାଙ୍ଗ ଭୋଟରଙ୍କୁ ଚିହ୍ନଟ କରିବା ନିମନ୍ତେ ଆବେଦନ କରାଯାଇପାରିବ। ସେଣ୍ଟ କିଟ୍ସରେ ସୋମବାର ଖେଳାଯାଇଥିବା ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ଦ୍ୱିତୀୟ ଟି-20 ମ୍ୟାଚ୍ରେ ଭାରତ ପରାସ୍ତ ହୋଇଛି। ଘରୋଇ ଦଳ ଶେଷ ଓଭରରେ ଜିତିବା ପରେ 5 ମ୍ୟାଚ୍ର ଶୃଙ୍ଖଳା ଏବେ 1-1ରେ ପହଞ୍ଚିଛି। ଟିମ୍ ଇଣ୍ଡିଆ ଏହି ମ୍ୟାଚ୍ରେ କେବଳ 138 ରନ୍ ସଂଗ୍ରହ କରିପାରିଥିବା ବେଳେ ୱେଷ୍ଟଇଣ୍ଡିଜ୍ ଶେଷ ଓଭରରେ ମ୍ୟାଚ୍କୁ ଜିତି ଯାଇଥିଲା। ୱେଷ୍ଟଇଣ୍ଡିଜ୍ 19.2 ଓଭରରେ 5 ୱିକେଟ୍ ହରାଇ 141 ରନ୍ କରିଥିଲା। ଆପଣ ଶୁଣୁଥିଲେ ଓଡ଼ିଶା ସମ୍ବାଦର ସଂକ୍ଷିପ୍ତ ସମାଚାର। ସଂକ୍ଷିପ୍ତ ସମାଚାର ଏତିକିରେ ଶେଷ ହେଲା। ବିଦାୟ ଦିଅନ୍ତୁ, ନମସ୍କାର।